ଷଷ୍ଠ ଶ୍ରେଣୀ ଆଜିର ଏହି ଗଣିତ କାଳାଂଶରେ ଆମେ ଜ୍ୟାମିତିର ପୂର୍ବ ପାଠ ଆଲୋଚନା କରିବା। ଗତ ବର୍ଷ ମାନଙ୍କରେ ଆମେ ଜ୍ୟାମିତି ସମ୍ବନ୍ଧରେ ଯାହା ଯାହା ଜାଣି ଜାଣି ଆସିଛେ, ସେ ବିଷୟରେ ଟିକେ ଆଲୋଚନା କରିବା। ଷଷ୍ଠ ଶ୍ରେଣୀରେ ଜ୍ୟାମିତି ଗୋଟେ ନୂଆ ପାଠ ନୁହଁ। ଆମେ ପ୍ରଥମ ଶ୍ରେଣୀରୁ ଜ୍ୟାମିତି ବିଷୟରେ କିଛି କିଛି ପଢ଼ି ପଢ଼ି ଆସିଛେ। ଆଜିର କାଳାଂଶରେ କେବଳ ସେ ପୂର୍ବ ପାଠର କଥା ଗୁଡ଼ା ଟିକେ ମନେ ପକାଇବା ଏବଂ ପରବର୍ତ୍ତୀ କାଳାଂଶରେ ଆମେ ଷଷ୍ଠ ଶ୍ରେଣୀ ଅନ୍ତର୍ଗତ ଜ୍ୟାମିତି ପଢ଼ିବା। ପ୍ରଥମେ ଆମେ ଯେଉଁ ଜ୍ୟାମିତି ଆମେ ବିଦ୍ୟାଳୟ ସ୍ତରରେ ଅଧ୍ୟୟନ କରୁଛୁ, ଆକୁ ୟୁକ୍ଲିଡ ଜ୍ୟାମିତି ବୋଲି କହନ୍ତି। ଜାଣିଥାଅ ଯେ ୟୁକ୍ଲିଡ ଜଣେ ଗଣିତଜ୍ଞ ଥିଲେ। ଚତୁର୍ଥ ଶତାବ୍ଦୀରେ ସିଏ ଏଲିମେଣ୍ଟସ୍ ନାମକ ଗୋଟେ ଗ୍ରନ୍ଥ ଲେଖିଥିଲେ। ସେଇ ଗ୍ରନ୍ଥରେ ଜ୍ୟାମିତି ସମ୍ବନ୍ଧରେ ଯେଉଁ ଯେଉଁ ତଥ୍ୟ ସବୁ ବର୍ଣ୍ଣନା କରିଥିଲେ, ତାରି ଆଧାରରେ ତାକୁ ଜ୍ୟାମିତିର ଜନକ ବୋଲି କୁହାଯାଏ ଏବଂ ଆମେ ବିଦ୍ୟାଳୟ ସ୍ତରରେ ପଢ଼ୁଥିବା ଗଣିତ ଜ୍ୟାମିତି ଗୁଡ଼ିକୁ ୟୁକ୍ଲିଡ ଜ୍ୟାମିତି ବୋଲି କୁହାଯାଏ। ଆମେ ଭିନ୍ନ ଭିନ୍ନ ଦ୍ୱିମାତ୍ରିକ ବସ୍ତୁ ବିଷୟରେ ଜାଣିଛୁ। ବୋଲେ ଦ୍ୱିମାତ୍ରିକ ବସ୍ତୁ କହିଲେ ଯେଉଁ ବସ୍ତୁର ଦୈର୍ଘ୍ୟ ଥାଏ, ପ୍ରସ୍ଥ ଥାଏ, ତାହାକୁ ଆମେ ଦ୍ୱିମାତ୍ରିକ ବସ୍ତୁ କହୁଛୁ। ଯେଭଳି ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ତ୍ରିଭୁଜ, ଏଗୁଡ଼ାକ ସବୁ ଦ୍ୱିମାତ୍ରିକ ବସ୍ତୁ। ଏବଂ ବିଭିନ୍ନ ପ୍ରକାର ତ୍ରିମାତ୍ରିକ ବସ୍ତୁ ବିଷୟରେ ମଧ୍ୟ ଆମେ ଜାଣିଛେ, ଯାହାକୁ ଆମେ ଘନ ବସ୍ତୁ ବୋଲି କହୁଛେ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି, ଆୟତଘନ, ସମଘନ, ଆଉ ଏହା ବିଷୟରେ ମଧ୍ୟ ଆମେ ଜାଣିଛେ, ପଢ଼ିଛେ, ବସ୍ତୁକୁ ଚିହ୍ନିଛେ, ତାର ଶୀର୍ଷ, ପାର୍ଶ୍ୱ, ଧାର ସବୁ ଜାଣିଛେ। ଆଜିର ଏଇ କାଳାଂଶରେ ଆମେ ସେଇ ଯେଉଁ ବସ୍ତୁ ଗୁଡ଼ାକ ସବୁ ଜାଣିଛେ ପୂର୍ବ ପାଠ, ତାରି ବିଷୟରେ ଟିକେ ଟିକେ ଆଲୋଚନା କରିବା। ପିଲେ, ଗୋଟିଏ କୋଣ ମାପିବା ପାଇଁ ଆମ ଜ୍ୟାମିତି ବାକ୍ସରେ ଗୋଟେ ଯନ୍ତ୍ର ଅଛି। ତାର ନାମ ପ୍ରୋଟ୍ରାକ୍ଟର। ଠିକ୍, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ମାପ କରାଯାଏ, ହେଲା। ସେ କୋଣର ମାପ ଦୃଷ୍ଟିରୁ, ହଁ, ମାପ କରିବା ପାଇଁ ଆମେ ଡିଗ୍ରୀ ଏକକ ବ୍ୟବହାର କରୁ। କୋଣର ମାପ ଦୃଷ୍ଟିରୁ କୋଣକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସୂକ୍ଷ୍ମ କୋଣ, ଆଉ ଗୋଟେ ହେଉଛି ସମକୋଣ, ଆଉ ଗୋଟେ ହେଉଛି ସ୍ଥୂଳ କୋଣ। ପିଲେ, ସୂକ୍ଷ୍ମ କୋଣ କାହାକୁ କହନ୍ତି? 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ଯେଉଁ କୋଣର ପରିମାଣ, ସେଇ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। ସେଇଭଳି ଯେଉଁ କୋଣର ପରିମାଣ ଠିକ୍ 90 ଡିଗ୍ରୀ, ତାକୁ ସମକୋଣ କୁହାଯାଏ। 90 ଡିଗ୍ରୀ ମାନେ ପୁରା ସିଧା। ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ଆମେ ସ୍ଥୂଳ କୋଣ ବୋଲି କହୁ। ଏଇ ଯେଉଁ ଭିନ୍ନ ଭିନ୍ନ ମାପର ଆମେ କୋଣ କଥା କହିଲେ, ଏ କୋଣମାନଙ୍କୁ ନେଇ ତ୍ରିଭୁଜର ମଧ୍ୟ ନାମକରଣ ହୋଇଛି। କୋଣର ମାପ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାର। ଏକରେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଦୁଇରେ ସମକୋଣୀ ତ୍ରିଭୁଜ, ତିନିରେ ସ୍ଥୂଳକୋଣୀ ତ୍ରିଭୁଜ। ବୋଲେ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହନ୍ତି? ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ। ଗୋଟେ ତ୍ରିଭୁଜରେ ପିଲେ କେତୋଟି କୋଣ ଥାଏ କି? ତିନୋଟି କୋଣ, ତିନୋଟି ବାହୁ, ତିନୋଟି ଶୀର୍ଷ। ପିଲେ, ଗୋଟେ ତ୍ରିଭୁଜର ଯେଉଁ ଶୀର୍ଷ ବିନ୍ଦୁ ଅଛି, ସେ ଶୀର୍ଷ ବିନ୍ଦୁକୁ ନାମକରଣ କରି ତ୍ରିଭୁଜକୁ ନାମକରଣ କରାଯାଏ ଏବଂ ସେ ଶୀର୍ଷ ବିନ୍ଦୁ ଆଧାରରେ ତ୍ରିଭୁଜର ବାହୁ, କୋଣ ଆଉ ଶୀର୍ଷକୁ ଶୀର୍ଷ ବିନ୍ଦୁ ଅନୁସାରେ ନାମକରଣ କରାଯାଇଥାଏ। ପିଲେ ଦେଖିବା, ଏହା ଗୋଟେ ତ୍ରିଭୁଜ। ଏହା ଗୋଟେ ତ୍ରିଭୁଜ, ତିନିଟା ବାହୁ ଅଛି। ମୁଁ ଏହାର ନାମକରଣ କଲି ଏ ବି ସି। ଏଇ ଯେଉଁ ଶୀର୍ଷ ବିନ୍ଦୁ ଗୁଡ଼ା ନାମକରଣ ହେଲା ଏ ବି ସି। ଏହାର ବାହୁ ତିନୋଟି ଅଛି। ଗୋଟେ ହେଉଛି ଏ ବି, ଗୋଟେ ବି ସି, ଗୋଟେ ହେଉଛି ଏ ସି। ଏ ତ୍ରିଭୁଜର ତିନୋଟି ବାହୁ ହେଲା। ସେଇଭଳି ତିନୋଟି କୋଣ ଅଛି, କୋଣ ଏ, କୋଣ ବି, କୋଣ ସି। ବୋଲେ ଗୋଟେ କୋଣକୁ ଆମେ ତିନି ପ୍ରକାର ନାମକରଣ କରିପାରିବା। ଗୋଟେ ହେଉଛି ଶୀର୍ଷବିନ୍ଦୁର ନାମ ଅନୁସାରେ, ଆଉ ଗୋଟେ ହେଉଛି ତାର ବାହୁମାନଙ୍କୁ ନେଇ ଶୀର୍ଷବିନ୍ଦୁର ନାମ ଅନୁସାରେ। ଅର୍ଥାତ୍ କୋଣ ଏ ବି ସି କହିଲେ ବି କୋଣ, କୋଣ ସି ବି ଏ କହିଲେ ବି କୋଣ, ଆଉ ଗୋଟେ ହେଲା କୋଣ ବି, ସେ ଶୀର୍ଷବିନ୍ଦୁ ନାମ ଅନୁସାରେ। କିନ୍ତୁ ଶୀର୍ଷବିନ୍ଦୁର ନାମ ଅନୁସାରେ ନାମକରଣ କଲାବେଳେ ଯଦି ଗୋଟିଏ ଶୀର୍ଷବିନ୍ଦୁରେ ଏକାଧିକ କୋଣ ଥାଏ, ଶୀର୍ଷବିନ୍ଦୁର ନାମ ଅନୁସାରେ କୋଣକୁ ନାମକରଣ କରାଯାଇପାରିବ ନା। ଆମେ ତିନି ପ୍ରକାର ପଢ଼ିପାରିବା, ହେଲା। କୋଣ ଏ ବି ସି, କୋଣ ସି ବି ଏ, କୋଣ ବି। ସେଇଭଳି ଏ କୋଣକୁ କୋଣ ଏ ସି ବି, କୋଣ ବି ସି ଏ, କୋଣ ସି କୋଣକୁ କୋଣ ବି ଏ ସି, କୋଣ ସି ଏ ବି, କୋଣ ଏ, ସେଇ ପ୍ରକାର ନାମକରଣ କରିପାରିବା। ଏଇ ଯେଉଁ ଆମେ ନାମକରଣ କଲେ, ତାର ତିନିଟା ଶୀର୍ଷ ଅଛି। ଏ ଶୀର୍ଷ ହେଲା ମୁଖ୍ୟ ଏ ବି ସି। ଏ ତ୍ରିଭୁଜର ତିନିଟା ଶୀର୍ଷ ଅଛି। ବୋଲେ ମୁଁ କହୁଥିଲି ଯେ କୋଣର ମାପ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ, ଅର୍ଥାତ୍ ବା ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ, ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ସେଇ ତ୍ରିଭୁଜଟି ଏଇ ପ୍ରକାର ହେଇଥିବ। ଏଇଟା ହେଲା ସମକୋଣ, ଏଇଟା ହେଲା ସମକୋଣ 90 ଡିଗ୍ରୀ, ଏଟାକୁ ସମକୋଣୀ ତ୍ରିଭୁଜ କହିବା। ଆଉ ଗୋଟେ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ଏଇ ପ୍ରକାର, ଏହାର ଗୋଟେ କୋଣ ସ୍ଥୂଳ କୋଣ, 90 ଡିଗ୍ରୀରୁ ଅଧିକ, ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ସେମିତି ବାହୁର ମାପ ଦୃଷ୍ଟିରୁ ମଧ୍ୟ ତ୍ରିଭୁଜ ତିନି ପ୍ରକାର: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ପିଲେ, ସମବାହୁ ତ୍ରିଭୁଜ କହିଲେ ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ, ସେ ହେଲା ସମବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ। ଆଉ ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ, ତାହେଲେ ବିଷମବାହୁ ତ୍ରିଭୁଜ। ଆଉ ଗୋଟେ ପ୍ରକାର ତ୍ରିଭୁଜ ଅଛି ଯାହା କୋଣ ଆଉ ବାହୁର ସମ୍ମିଶ୍ରଣ ତା ନାମକରଣ କରାଯାଇଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଏବଂ ସମକୋଣକୁ ଲାଗିଥିବା ବାହୁ ଦୁଇଟି ପରସ୍ପର ସମାନ, ତାହାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏଇ ହେଲା ଗୁଡ଼ା ସବୁ ପୂର୍ବ କ୍ଲାସରେ ପଢ଼ିଛ, ଖାଲି ଟିକେ ଟିକେ ମନେ ପକାଇବା କଥା ଅଛି। ଇଏ ଥିଲା ତ୍ରିଭୁଜ ବିଷୟରେ। ସେଇଭଳି ଆମେ ବୃତ୍ତ ବିଷୟରେ ମଧ୍ୟ ପଢ଼ିଛେ, ପୂର୍ବ କ୍ଲାସ ମାନଙ୍କରେ ପଞ୍ଚମରେ ପଢ଼ିଛେ। ଗୋଟିଏ ବୃତ୍ତ ଏଇଟା ପିଲା ଦେଖିବା, ଗୋଟେ ବୃତ୍ତ ଅଛି। ବୃତ୍ତ ବିଷୟରେ ଆମେ ଆହୁରି ବହୁତ କଥା ଏବେ ଏଇ ଷଷ୍ଠ ଶ୍ରେଣୀରେ ମଧ୍ୟ ପଢ଼ିବା। ବୃତ୍ତର ପିଲେ, କମ୍ପାସ ସାହାଯ୍ୟରେ ବୃତ୍ତ ଅଙ୍କନ କରାଯାଏ। ଏଇଟା ହେଲା କେନ୍ଦ୍ରବିନ୍ଦୁ, କେନ୍ଦ୍ରରେ ରଖି କମ୍ପାସରେ ବୁଲେଇଲେ ତା ବୃତ୍ତ। ଏଇଟା ହେଉଛି ତାର କେନ୍ଦ୍ରବିନ୍ଦୁ। ଗୋଟିଏ ବୃତ୍ତର ଗୋଟିଏ କେନ୍ଦ୍ରବିନ୍ଦୁ ଥାଏ, ମାତ୍ର ଗୋଟିଏ କେନ୍ଦ୍ରବିନ୍ଦୁ ଦେଇ ଅସଂଖ୍ୟ ବୃତ୍ତ ଅଙ୍କନ କରାଯାଇପାରିବ। ଏଇ ଯେଉଁ ବୃତ୍ତଟା ଆମେ ଏଇ ଯେଉଁ ଗାରଟା ଦେଖୁଛେ, ଏଇଟାକୁ ଆମେ ବୃତ୍ତ ବୋଲି କହିବା। ଚୁଡ଼ି ହେଉଛି ବୃତ୍ତର ଗୋଟେ ଉଦାହରଣ। ବୃତ୍ତର ପିଲେ ଭିତରଟା ହେଉଛି ଫାଙ୍କା, ତାର କେବଳ ଚାରିପଟ ଚତୁଃପାର୍ଶ୍ୱ ଅଛି। ଏଇଟା ହେଉଛି ବୃତ୍ତ, ଆକୁ ବୃତ୍ତର ପରିଧି ବୋଲି ମଧ୍ୟ କୁହାଯାଏ। ବୃତ୍ତର ବ୍ୟାସାର୍ଦ୍ଧ, କେନ୍ଦ୍ରବିନ୍ଦୁ ଠାରୁ ପରିଧିକୁ ସ୍ପର୍ଶ କରୁଥିବା ଯେଉଁ ରେଖାଖଣ୍ଡ, ତାକୁ ଆମେ ବ୍ୟାସାର୍ଦ୍ଧ ବୋଲି କହୁ। ହେଲେ କ'ଣ କହୁ? ବ୍ୟାସାର୍ଦ୍ଧ ହେଲା। ସେଇଭଳି କେନ୍ଦ୍ରବିନ୍ଦୁ ଏଇଟା ବ୍ୟାସ। ବ୍ୟାସ କହିଲେ କ'ଣ ନା ଗୋଟେ କେନ୍ଦ୍ରବିନ୍ଦୁ ଦେଇ ବୃତ୍ତର ପରିଧିକୁ ଦୁଇଟି ବିନ୍ଦୁରେ ସ୍ପର୍ଶ କରୁଥିବା ରେଖାଖଣ୍ଡ, ଇଏ ହେଲା ବ୍ୟାସାର୍ଦ୍ଧ। ଆଉ ପରିଧିକୁ ଦୁଇଟି ବିନ୍ଦୁରେ ସ୍ପର୍ଶ କରୁଥିବା ରେଖାଖଣ୍ଡ ହେଲା ଜ୍ୟା। ଇଏ ହେଲା ବ୍ୟାସାର୍ଦ୍ଧ, ଇଏ ବ୍ୟାସ, ଏଇଟା ହେଉଛି ଜ୍ୟା। ଇଏ ଥିଲା ବୃତ୍ତ ସମ୍ବନ୍ଧରେ ଭିନ୍ନ ଭିନ୍ନ କଥା। ତା ପୂର୍ବରୁ ଆମେ କୋଣ ସମ୍ବନ୍ଧରେ ଜାଣିଛେ, କହିଲି ବୃତ୍ତ ସମ୍ବନ୍ଧରେ, ତ୍ରିଭୁଜ ସମ୍ବନ୍ଧରେ ତିନିଟା କଥା ଏବଂ କହିଲି। ପିଲେ, ତମର ଅଭ୍ୟାସ କାର୍ଯ୍ୟ 3.1 ଏଇ ତିନିଟା ବିଷୟକୁ ନେଇ ଅଛି, ଟିକେ ଦେଖିଦେବା। ଆଉ ଆଜିର ପାଠ 3.1। ତେଣୁ ପର କାଳାଂଶରେ ଆମେ ଷଷ୍ଠ ଶ୍ରେଣୀ ପାଠ ପଢ଼ିବା। ଜ୍ୟାମିତି ସମ୍ବନ୍ଧରେ ବିଶେଷ କଥା, ବହୁତ କଥା ଅଛି ଷଷ୍ଠ ଶ୍ରେଣୀ, ନୂଆ ନୂଆ କଥା, ତାହା ତ ମୁଁ କହିବି। 3.1ର 1 ନମ୍ବର ଅଛି, ଗୋଟେ ତ୍ରିଭୁଜ ଅଙ୍କନ କରି ନାମକରଣ କର, ଶୀର୍ଷବିନ୍ଦୁ, କୋଣ, ବାହୁମାନଙ୍କର ନାମ ଲେଖ। ଯେଉଁଟା ବିଷୟରେ ମୁଁ କହିଲି, ତ୍ରିଭୁଜ ଅଙ୍କନ କରି ତା ନାମକରଣ କରି ଶୀର୍ଷବିନ୍ଦୁ, କୋଣ ଆମେ ଲେଖିପାରିବା। ବୃତ୍ତରେ ତାର ବ୍ୟାସାର୍ଦ୍ଧ, କେନ୍ଦ୍ରବିନ୍ଦୁ ଦର୍ଶାଅ। ଏଇଭଳି ଗୋଟେ ବୃତ୍ତ ଅଙ୍କନ କରି ତାର ବ୍ୟାସାର୍ଦ୍ଧ, କେନ୍ଦ୍ରବିନ୍ଦୁ ଦର୍ଶାଇ ପାରିବ। କମ୍ପାସରେ ପିଲେ ବୃତ୍ତ ଅଙ୍କନ କରିବ ଆଉ ପେନସିଲ୍ ବ୍ୟବହାର କରିବ। କମ୍ପାସ ଟୁ ପେନସିଲଟା ସବୁବେଳେ ଛୋଟ ହେବ। କମ୍ପାସରେ ବୃତ୍ତ ଅଙ୍କନ କରିବ। କମ୍ପାସ ମୁନ ଯେଉଁଠି ରହିଲା, ସେଇଟା ତାର କେନ୍ଦ୍ରବିନ୍ଦୁ। ତାପରେ ଆସିଲା, ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକର ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣର ବର୍ଗୀକରଣ କର। ମୁଁ ମାପ କହୁଛି 30 ଡିଗ୍ରୀ, ତାହା 90 ଡିଗ୍ରୀରୁ କମ୍, ତେଣୁ ସୂକ୍ଷ୍ମ କୋଣ। 175 ଡିଗ୍ରୀ, 90 ଡିଗ୍ରୀରୁ ଅଧିକ, ସ୍ଥୂଳ କୋଣ। 90 ଡିଗ୍ରୀ ସମକୋଣ। 45 ଡିଗ୍ରୀ ସୂକ୍ଷ୍ମ କୋଣ। 89 ଡିଗ୍ରୀ, 90 ଡିଗ୍ରୀରୁ କମ୍ ଅଛି, ତେଣୁ ସୂକ୍ଷ୍ମ କୋଣ। 115 ଡିଗ୍ରୀ ସ୍ଥୂଳ କୋଣ। 95 ଡିଗ୍ରୀ ସ୍ଥୂଳ କୋଣ। 20 ଡିଗ୍ରୀ ସୂକ୍ଷ୍ମ କୋଣ। ଠିକ୍ ଅଛି, ଏ ଥିଲା ଆଜିର ପାଠ ଅଭ୍ୟାସ କାର୍ଯ୍ୟ 3.1। 3.1 କରିବ ଏବଂ ତ୍ରିଭୁଜ ସମ୍ବନ୍ଧରେ ସବୁଯାକ ତଥ୍ୟ ଯାହା ଆଜି କହିଲି ତାକୁ ଲେଖିବ। ତ୍ରିଭୁଜ କେତେ ପ୍ରକାର? ବାହୁ ଦୃଷ୍ଟିରୁ ତିନି ପ୍ରକାର ଏବଂ କୋଣ ଦୃଷ୍ଟିରୁ ତିନି ପ୍ରକାର। ସେ ପ୍ରତ୍ୟେକ ତ୍ରିଭୁଜର ନାମ ଲେଖି ତାକୁ କାହାକୁ କହନ୍ତି ତା ସଂଜ୍ଞା ମଧ୍ୟ ଲେଖି ମୋ ପଠେଇବ। ଆଜିର ଥିଲା SW ଏଇଟା। ଧନ୍ୟବାଦ।